ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ମୁଁ ଆପଣଙ୍କୁ ସେୟାର କରିବି କିଛିଟା ଟିପ୍ସ ଆଉ ଟ୍ରିକ୍ସ। ମୁଁ ଭାବୁଛି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା।
ପ୍ରଥମ ଟିପ୍ସ ମୋର ପୁରୀକୁ ନେଇକି। ପୁରୀ କେମିତି ପୁରା ସଫ୍ଟ ହେବ, ବହୁତ ସମୟ ଫୁଲିକି ରହିବ, ପୁରୀକୁ ପୁରୀ ଚିପକିବନି, ଆଉ ପୁରୀରେ ତେଲ କମ୍ ରହିବ, ଖାଇଲେ ଡାଇଜେସନ୍ ଭଲ ହେବ, ଏସିଡ଼୍ ହେବନି, ତା'ର ଟିପ୍ସଟା ମୁଁ ଆଜି ଆପଣଙ୍କୁ ନେଇ ଆସିଛି। ମୁଁ ଭାବୁଛି ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ। ତେଣୁ ଚାଲନ୍ତୁ ମୁଁ କିପରି ପୁରୀ ପ୍ରସ୍ତୁତ କରୁଛୁ ଆପଣଙ୍କୁ ଦେଖାଉଛି। ଆପଣମାନେ ଭଲସେ ଭିଡ଼ିଓଟା ଦେଖନ୍ତୁ। ସବୁ ମେଜରମେଣ୍ଟ କରିକି ଆମେ ନେବା।
2 କପ୍ ମୁଁ ଅଟା ନେଲି। କରିବେ, ଯଦି ଆପଣଙ୍କର ମୋଟା ସୁଜି ଥିବ ତାହେଲେ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ କରିଦେବେ, ତାକୁ ପଲିସ୍ କରିଦେବେ, ପୁରା ପାଲିସ୍ ମିହି ପୁରା କରିଦେବେ ନେବେ। ମୁଁ ଏଠି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। କରିଦେଇ କ'ଣ କରିବା, ଗୋଟେ
କପ୍ରୁ ଟିକେ କମ୍ ମୁଁ ଏଠି ସୁଜି ନେଇଛି।
ଦେଖନ୍ତୁ, ଟିକେ ଲୁଣ ଦେଇଲି। ଦେଖନ୍ତୁ, ଟିକେ ଜୁଆଣି ନେଇଛି। ଦେଖନ୍ତୁ, ଟିକେ ଜୁଆଣି ନେଉଛି। ଆପଣଙ୍କ ୟା ହାତରେ ଘଷିଦେବା। ତାପରେ ଏଠି ଜୁଆଣି ଟିକେ ଦେଇଦେବା। ହାଫ୍ ଚାମଚରୁ ଟିକେ ଅଧିକା ଜୁଆଣି ମୁଁ ଦେଇଦେଲି। ଏଠି ଗୋଟେ ଚାମଚ। ଦେଖନ୍ତୁ, ଏଇଟା ଦେଶୀ ଘିଅ ଦେବା। ତାକୁ ଭଲ ଭାବରେ ଆକୁ ମିକ୍ସ କରିଦେବା।
ଦେଖନ୍ତୁ, ଜୁଆଣି ଦେଲେ କ'ଣ ହୁଏ ନା ଆମର ଭଲ ଡାଇଜେସନ୍ ହୁଏ, ଆଉ ସୁଜି ଦେଲେ କ'ଣ ହୁଏ ନା ବହୁତ ସମୟ ଧରି ଫୁଲିକି ରୁହେ, ଆଉ ଯେ ପୁରୀକୁ ପୁରୀ ସାଙ୍ଗରେ ଚିପକି ଯାଏ ତାହା ଚିପକିବନି, ଆଉ ବହୁତ ସଫ୍ଟ ହେଇଥାଏ। ଆଉ ଆପଣମାନେ ଏଇ ଉପାସରେ ବି ଏଇ ଟାଇପ୍ର ଆପଣମାନେ ପୁରୀ କରିକି ଖାଇବେ, ଦେଖିବେ ଆପଣଙ୍କର ଜମା ବି ଗ୍ୟାସ୍ ହେବନି, ବହୁତ ଭଲ ଆପଣଙ୍କର ଡାଇଜେସନ୍ ହେବ। ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ମିକ୍ସ କରିଦେଲି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଠି ଟିକେ ପାଣି ଦେଇକି ଭଲ ଭାବରେ ଚକଟି ଦେଉଛି। ୟାକୁ ଭଲସେ ଚକଟି ଦେବେ। ଚକଟିଲେ ଯେତେ ଚକଟିବେ ଏଟା ଭଲ ସଫ୍ଟ ହେବ ପୁରୀଟା। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ଦେଉଛୁ।
ଦେଖନ୍ତୁ, ଏମିତି କେମିତି ଟାଇଟ୍ ରହୁଛି, ସେମିତି ଟାଇପ୍ର ଆପଣମାନେ ଅଟାକୁ ଚକଟିବେ। ଆକୁ ଭଲ ଭାବରେ ଟିକେ ଦଳିବେ, ବେଶୀ ସମୟ ଧରି ଦଳିବେ। 5 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର କରିକି ଆମେ ରଖିଦେବା।
ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ପୁରୀ ବେଲିଦେବା। ଟିକେ ହାଲକା ଉପରେ ତେଲ ଦେଇକି ବାସ୍ ବେଲିଦେବେ। ଦେଖନ୍ତୁ, ସବୁ ପୁରୀ ଟାଇପ୍ର ମୁଁ ବେଲିଦେଲି। ଏବେ ତାକୁ ଛାଣିବା।
ପୁରା ଅଏଲଟା ହିଟ୍ ହେଇଯିବ ସେତେବେଳେ ଯାଇକି ପୁରୀ ପକାଇବେ, ବେଶୀ ତେଲ ଟାଣିବନି। ଆଉ ଟିକେ କ'ଣ କରିବେ, ଲୁଣ ପକାଇଦେବେ। ଲୁଣ ପକାଇଦେଲେ ବି ବେଶୀ ତେଲ ଟାଣିବନି। ଦେଖନ୍ତୁ, ଟିକେ ଲୁଣ ଏଠି ପକାଇଦେବେ। ଦେଖନ୍ତୁ, ଏବେ ଆମର ତେଲ ତାତିଗଲାଣି। ଏବେ ଆମେ ପୁରୀକୁ ପକାଇବା।
ପୁରୀ କେତେ ସୁନ୍ଦର ଫୁଲି ଯାଉଛି। ଏମିତି ଆମେ ସବୁ ପୁରୀକୁ ଛାଣି ପକାଇବା। ଏଇ ଟାଇପ୍ର ଆପଣମାନେ ପୁରୀ ଥରେ କରନ୍ତୁ, ଦେଖିବେ ପୁରୀ ବହୁତ ସମୟ ଧରି ଫୁଲିକି ରହିବ, ସଫ୍ଟ ହେବ, ଟୋଟାଲି ତେଲ ରହିବନି, ଆଉ ଖାଇଲେ ଡାଇଜେସନ୍ ଭଲ ହେଇଥାଏ। ଆପଣମାନେ ଉପାସ କଲେ ମଧ୍ୟ ଏଇ ପୁରୀ ଆରାମସେ ଖାଇପାରିବେ, ଆପଣଙ୍କର କୌଣସି ଗ୍ୟାସ୍ ହେବନି। ଦେଖନ୍ତୁ, ମୁଁ ସବୁ ପୁରୀ ଛାଣି ଆଣିଲି। ଦେଖନ୍ତୁ କେତେ ସୁନ୍ଦର ପୁରୀ ଫୁଲିଛି। ଦେଖନ୍ତୁ କେତେ ସୁନ୍ଦର ପୁରୀ ଫୁଲିଛି।
ଏଇ ଟିପ୍ସଟା କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ ଆଉ ନିହାତି ଗୋଟେ ଲାଇକ୍ କରିବେ।
ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଉଛି ନଖରୁ ନେଲ୍ ପଲିସ୍କୁ ଛଡ଼େଇବାକୁ ନେଇକି। ପୂଜା ତ ପହଞ୍ଚିଲାଣି, ନିହାତି ରୂପେ ନଖକୁ ସଫା କରିବା, ନଖରୁ ନେଲ୍ ପଲିସ୍ ଛଡ଼େଇବା, ଏଇଟା ଆମର କାମ। ଆଉ କେମିତି ବହୁତ ଶୀଘ୍ର ଛଡ଼େଇବା, ସେଟା ହେଉଛି ସ୍ମାର୍ଟ ଗୃହିଣୀମାନଙ୍କର ପ୍ରଥମ ଲକ୍ଷ୍ୟ। ସେଥିପାଇଁ ସବୁବେଳେ ସେମାନେ ଆକ୍ଟିଭ୍ ଥାନ୍ତି, କେମିତି ସବୁ କାମ ସେମାନେ ଶୀଘ୍ର କରିବେ। ତ ସେ ଶୀଘ୍ର କଲେ ହିଁ, ସବୁ ଜିନିଷ ଶୀଘ୍ର କଲେ ହିଁ ସେମାନେ ହିଁ ସ୍ମାର୍ଟ ଗୃହିଣୀ ହେଇପାରିବେ। ଆମେ ଯଦି କଟନ୍ ସାହାଯ୍ୟରେ, ରିମୁଭର୍ ସାହାଯ୍ୟରେ ଆମେ କରିବା ନା, ବହୁତ ସମୟ ଲାଗିବ ଆମକୁ। ଟିକେ ନେବା ରିମୁଭର୍, ଘଷି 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 କରି ଏମିତି ସଫା କରିବା, ତ ବହୁତ ସମୟ ଆମକୁ ଲାଗିବ। ମୁଁ ଗୋଟେ ବହୁତ ସୁନ୍ଦର ସାରା ଟିପ୍ସ ନେଇକି ଆସିଛି, ଯାହାକି ଆପଣଙ୍କର ନଖରୁ ନେଲ୍ ପଲିସ୍ ବହୁତ ମାନେ ବହୁତ ଶୀଘ୍ର ରିମୁଭ୍ ହେଇଯିବ। ଚାଲନ୍ତୁ ତା ଟିପ୍ସଟା ଦେଖିବା। ଦେଖନ୍ତୁ, ଗୋଟେ ସ୍ପଞ୍ଜ ଆଣିଛି। ଦେଖନ୍ତୁ, ତାକୁ କ'ଣ କରିବା, ତାର ଭିତରେ ଟିକେ ଆମେ କାଟି ନେବା। ଦେଖନ୍ତୁ, ମୁଁ କାଟି ନେଲି, ଟିକେ ଖାଲି ହୋଲ୍ ଟାଇପ୍ର କରିଦେଲି। ତାପରେ ଆମେ ଏଇଠି ରଖିଦେବା। ତାପରେ କ'ଣ କରିବା, ଏଇ ରିମୁଭର୍ ଏଇଠି ଆମେ ଟିକେ ଦେଇଦେବା, ଏଇ ସ୍ପଞ୍ଜ ଉପରେ ଆମେ ଦେଇଦେବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୁରା ସଫା ହେଉଛି। ଆଉ ଗୋଟେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। କିଛି ଦେବେନି, ଟିକେ ଦେଖନ୍ତୁ କେମିତି ଦେଉଛି, ଟିକେ ଦେଇଦେବା। ତାପରେ ଆମେ କ'ଣ କରିବା, ଏହା ଦେଖନ୍ତୁ ବହୁତ ନେଲ୍ ପଲିସ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଉଛି, ସଫା ହେଇଯାଉଛି। ଦେଖନ୍ତୁ ପୁରା ଆମର ଏଇ ଟାଇପ୍ର ଏଇ ପ୍ରୋସେସ୍ରେ ଆପଣମାନେ କରିବେ, ଦେଖିବେ ଆପଣଙ୍କର ସମୟ ଜମା ନଷ୍ଟ ହେବନି। ଆପଣ କେବଳ ଆଙ୍ଗୁଳି ପୁଡ଼େଇବେ, ବାସ୍ ବାହାର କରିଦେବେ, ବାସ୍ ଆପଣଙ୍କର ନଖ ପୁରା ସଫା ହେଇଯିବ। ଦେଖନ୍ତୁ, ଏଇ ଟିପ୍ସଟା ମୋର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ ଆଉ ନିହାତି ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ସେଇ ନଖକୁ ନେବି। ଧର ଆମେ ନଖ ବଢ଼େଇଥାଉ, ନଖର ତ ନିହାତି ରୂପେ ଆମେ କ'ଣ ଯତ୍ନ ନେବା ଦରକାର। ତ କେୟାର ନେଲେ କ'ଣ ହୁଏ, ନଖ ସବୁ ଭାଙ୍ଗିଯାଏ। ଆଉ ନଖ ଯଦି ପରିଷ୍କାର ନ ରହିବ, ନଖ ବଢ଼େ, ନଖ ଯଦି ପରିଷ୍କାର ରହିବ, ନଖରେ ବହୁତ ଜାରୁ ରୁହେ। ନଖ ତ ବଢ଼ଉ, ସେଟା ସତ କଥା, ଭଲ ଲାଗେ ଆମକୁ ନଖ ବଢ଼େଇତେ, ସେଟା ହେଉଛି ଗୋଟେ ସୌନ୍ଦର୍ଯ୍ୟ ପାଇଁ ଆମେ ନଖ ବଢ଼ାଉ। ଆଉ ନଖର ନିହାତି ଆମେ ଯତ୍ନ ନେବା, ତାକୁ କେମିତି କ୍ଲିନ୍ କରିବା ତାର ବି ତାକୁ ବି କରିବା ନିହାତି ଜରୁରୀ। କାହିଁକିନା ମାନେ ନଖରେ ବହୁତ ଜାରୁ ରୁହେ, ଯାହାକି ଆମ ଦେହ ପକ୍ଷେ କ୍ଷତିକାରକ। ତେଣୁ କ'ଣ କରିବା, ନଖକୁ କେମିତି କ୍ଲିନ୍ କରିବା ତାର ମୁଁ ଟିପ୍ସଟା ଆପଣଙ୍କୁ ନେଇକି ଆସିଛି। ଦେଖନ୍ତୁ, ଫାଳେ ମୁଁ ଲେମ୍ବୁ ନେଇଛି, ବେକିଂ ପାଉଡ଼ର ନେବେ ନାହିଁ, ମୁଁ ଫାଷ୍ଟ ଦେଖେଇ ଦେଉଛି ଆପଣଙ୍କୁ। ବେକିଂ ପାଉଡ଼ର ନେବେନି, ବେକିଂ ସୋଢ଼ା ହିଁ ନେବେ। ଖାଲି ଗୋଟେ ପିଞ୍ଚ ଆହାରି ଉପରେ, ଏଇ ଲେମ୍ବୁ ଉପରେ କି ଗୋଟେ ପିଞ୍ଚ ଆପଣମାନେ ବେକିଂ ସୋଢ଼ା ଦେଇଦେବେ। ଆମେ ତାପରେ ଆପଣ କ'ଣ କରିବେ, ଏଇ ନଖ ଉପରେ ଦେବେ, ଦେଖି ଆପଣ ନଖ ସୁନ୍ଦର ସା କ୍ଲିନ୍ ହେଇଯିବ। ଏମିତି ଆପଣମାନେ ନଖ ଉପରେ ଘଷିଦେବେ। ଦେଖନ୍ତୁ, ଏମିତି ଭଲ ଭାବରେ ଘଷିଦେବେ। ତାପରେ ଧୋଇ ଆଣିବେ। ଚାଲନ୍ତୁ ମୁଁ ଧୋଇ ଆଣୁଛି। ଦେଖନ୍ତୁ, ମୋ ନଖ ସୁନ୍ଦର ସେ ପୁରା କ୍ଲିନ୍ ହେଇଯାଇଛି। ଆପରେ ପଲିସ୍ ପିନ୍ଧିଲେ ପୁରା ବଢ଼ିଆ ଦେଖାଯିବ। ଯଦି ମାନେ କ୍ଲିନ୍ ନ ହେଇଥିବ ନଖ ଗାକ, ତାପରେ ନଖ ପଲିସ୍ ରହିଲେ ପୁରା ଚିହ୍ନ ଚିହ୍ନ ଟାଇପ୍ର ଦେଖାଯିବ। ତେଣୁ ଏହିପରି ଭାବରେ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କ ନଖ ସୁନ୍ଦର ହେବା ସହିତ ଆପଣ ଯଦି ନେଲ୍ ପଲିସ୍ ଲଗେଇବେ, ସେଟା ବି ପୁରା ଫୁଟିକି ଦେଖାଯିବ, ପୁରା ପରିଷ୍କାର କ୍ଲିୟର ଦେଖାଯିବ। ଏଇ ଟିପ୍ସଟା ମୋର କେମିତି ଆପଣ ନିହାତି କମେଣ୍ଟ କରିପାରିବେ, ନିହାତି ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ। ଧର ଆପଣମାନେ ରୋଷେଇ କରୁଛନ୍ତି, ହାଉସ୍ ୱାଇଫ୍ ମାନଙ୍କର ଏଇଟା ମେନ୍ ଇମ୍ପୋର୍ଟାଣ୍ଟ। ରୋଷେଇ କରୁଛନ୍ତି, ଧର ଆପଣଙ୍କର ତେଲ ଛିଟକା ଲାଗି ଆପଣଙ୍କର କୌଣସି ଜାଗାରେ ହାତରେ ପଡ଼ିଗଲା, ହାତ ଫୁଟକା ହେଇଗଲା, କ'ଣ ହୁଏ, ପୋଡ଼ିଯାଏ। ମୋର ଦେଖନ୍ତୁ ଏଠି ପୋଡ଼ି ହେଇଛି। ମୁଁ ଏଇ ଟିପ୍ସଟା କରିବାକୁ ଭୁଲି ଯାଇଛି। ମୁଁ କ'ଣ ଲଗାଏ ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ଆପଣ କ'ଣ କରିବେ, ଧର ଆପଣଙ୍କର ହାତରେ କେଉଁଠି ପୋଡ଼ିଗଲା ବା ଚେଙ୍କେଇଗଲା, ଆପଣ ବୋରୋପ୍ଲସ୍ ନେବେ। ବୋରୋଲିନ୍ ବହୁତ ଭଲ। ଯଦି ବୋରୋଲିନ୍ ଆପଣଙ୍କ ପାଖରେ ନାହିଁ ତ ବୋରୋପ୍ଲସ୍ ଟିକେ ନେବେ। ଆଉ କ'ଣ କରିବେ, ଟିକେ ଏଠି ନେବେ ଆଉ ଯେଉଁ ଜାଗାରେ ପୋଡ଼ିଛି ସେଇ ଜାଗାରେ ମାରିଦେବେ। ଦେଖେ ଆପଣଙ୍କର ଯେ ଫୁଟକା ହେଉଥିବ ଆଉ ଫୁଟକା ହେବନି, ଆଉ ପୋଡ଼ା ଜଳା ବି କରୁଥିବ, ପୋଡ଼ା ଜଳା କରିବନି, ଆରାମସେ ଆପଣଙ୍କର ଭଲ ହେବ। ଏମିତି 2-3 ଥର ମାରିଲେ ଆପଣଙ୍କର ପୋଡ଼ା ଫୁଟକା ସବୁ ଭଲ ହେଇଯିବ। ଏଇ ଟିପ୍ସଟା ମଧ୍ୟ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ, ନିହାତି ଗୋଟେ ଲାଇକ୍ କରିବ। ଆଉ ଗୋଟେ ମୋର ଟିପ୍ସ ହେଉଛି ଟି ସାର୍ଟ ବା ପ୍ୟାଣ୍ଟ ଏସବୁକୁ ଆମେ ଫୋଲ୍ଡ କରିବାର ପୁରା
ସୁନ୍ଦର ପ୍ରୋସେସ୍, ପୁରା ଇଜି ପ୍ରୋସେସ୍। ଆଉ ଏଇ ଟାଇପ୍ର ଫୋଲ୍ଡ କଲେ ଆଖିକୁ ଭଲ ଦେଖାଯିବା ସହିତ ଆପଣଙ୍କର ଯେ କବର୍ଡ଼ର ସ୍ପେସ୍ ମଧ୍ୟ ବଞ୍ଚିଯିବ। ଚାଲନ୍ତୁ, ମୁଁ କିପରି ମୋର ଟି ସାର୍ଟ ବା ଜିନ୍ସ ପ୍ୟାଣ୍ଟ ବା ଏଇ ଟାଇପ୍ର ପ୍ୟାଣ୍ଟ ସବୁ କେମିତି ମୁଁ ଫୋଲ୍ଡ କରେ, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ନେଇଛି ଗୋଟେ ଟି ସାର୍ଟଟା। ଆପଣ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଏଇଠି ଟିକେ ମୋଡ଼ିବେ। ଦେଖନ୍ତୁ, ମୁଁ ଟି ସାର୍ଟକୁ କିପରି ଫୋଲ୍ଡ କରେ। ଏଇ ଟାଇପ୍ର ଫୋଲ୍ଡ କରିବା ଦ୍ୱାରା ଆମର ସୁନ୍ଦର ସେ ଦେଖାଯିବ, ତା ସହିତ ଆମର ଜାଗା ବି, ଆମର କବର୍ଡ଼ ଜାଗା ବି ବଞ୍ଚିଯିବ। ଦେଖନ୍ତୁ, ଏପଟ ଟିକେ ହାତରୁ ମୋଡ଼ିଦେଲି, ଏଇପଟ ଟିକେ ମୋଡ଼ିଦେଲି। ତାପରେ କ'ଣ କରିବା? ସାଇଡ଼ରୁ ଟିକେ ଟିକେ ମୋଡ଼ିଦେବା, ଆଉ ଅଳ୍ପ ଅଳ୍ପ ମୋଡ଼ିଦେଲି। ତାପରେ ଦେଖନ୍ତୁ, ଏମିତି ଟିକେ ଏଇଠି ଟିକେ ଏମିତି ମୋଡ଼ିଦେବା, ଏଇଠି ଟିକେ ଏମିତି ମୋଡ଼ିଦେବା, ବାସ୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଏଇ ପୋର୍ସନର ଏଇଟାକୁ ପୁରେଇ ଦେବେ। ଦେଖନ୍ତୁ, ପୁରେଇ ଦେଲି। ଆଖିକୁ ଭଲ ଦେଖାଯିବା ସହିତ ଆପଣଙ୍କର ପୁରା ଛୋଟ ହେଇଗଲା, ଆପଣଙ୍କ ଜାଗା ବି ପୁରା ବଞ୍ଚିଯିବ। ଏଇଟା ତ ଗଲା ଟି ସାର୍ଟ। ତାପରେ ମୁଁ ଦେଖାଉଛି, ଏଇଟା ରାଉଣ୍ଡ ବେକ। ଏଇଟା ମୁଁ ଦେଖାଉଛି ଏଇ ଟାଇପ୍ର ବେକର କେମିତି ଆମେ ଫୋଲ୍ଡ କରିବା। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏଇ ପୋର୍ସନଟାକୁ ଆମେ ମୁଡ଼ି ଦେବା। ଦେଖନ୍ତୁ, ଏମିତି ଏମିତି କରିଦେବା। ଦେଖନ୍ତୁ, ଏଇ ପୋର୍ସନଟାକୁ ଏମିତି କରିଦେଲି। ତାପରେ କ'ଣ କରିବା? ଏମିତି ହାତରେ ଟିକେ ମୁଡ଼ି ନେବା, ଏପଟେ ହାତ, ପୁଣି ଏପଟେ ହାତରେ ଟିକେ ଆମେ ମୁଡ଼ିଦେଲି। ତାପରେ ଦେଖନ୍ତୁ, ଏଠି ଟିକେ ମୁଡ଼ି ନେବା, ଟିକେ ହେଲେ ବୁଲେଇ ଦେଖନ୍ତୁ। ଦେଖନ୍ତୁ, ଏଠି ଟିକେ ମୁଁ ବୁଲେଇ ଦେଇଛି। ଏଇଟା ଖାଲି ଟିକେ ବୁଲେଇ ଦେଇକି ଆପଣମାନେ ମୁଡ଼ି ନେବେ, ବାସ୍। ଏପଟ ବି ସେମିତି ଏମିତି ଟିକେ ବୁଲେଇ ଦେଇକି ଏମିତି ମୁଡ଼ି ନେବେ। ତାପରେ ଦେଖନ୍ତୁ, ତାପରେ ଭଲ ଭାବରେ ଏମିତି ଆମେ ଫୋଲ୍ଡ କରିବା। ଦେଖନ୍ତୁ, ତାପରେ କ'ଣ କରିବେ? ଏଇ ଯେ ମୁଡ଼ିଥିବେ ଏଇ ପଛଟା, ୟାକୁ କ'ଣ କରିବେ? ବୁଲେଇ ଦେବେ। ବୁଲେଇ ଦେଇକି ଏଇପଟରେ ପୂରେଇ ଦେବେ। ଦେଖନ୍ତୁ, ଆପଣଙ୍କର ଟି ସାର୍ଟ କେତେ ସର୍ଟରେ ଚଉଥି ହେଇଗଲା। ଏମିତି ସୁନ୍ଦର ଦେଖାଯିବା ସହିତ ଆପଣଙ୍କର ଜାଗା ବି ବଞ୍ଚିଦେବ। ପ୍ୟାଣ୍ଟ ବି ସେମିତି ଆପଣ ଫୋଲ୍ଡ କରିପାରିବେ। ଏଇ ଜାଗାରେ ଟିକେ ଏଇଠି, ଏଇଟା ଟିକେ ଏଇଠି ଟିକେ ମୁଡ଼ି ଦେବେ, ବାସ୍। ଦୁଇ ଷ୍ଟେପ୍ ନେବେ, ଦେଇଗଲି। ତାପରେ କ'ଣ କରିବା? ଗୋଟେ ଗୋଡ଼ର ପ୍ୟାଣ୍ଟଟାକୁ ଆମେ ଏମିତି କରିଦେବା। ଆପଣ ଭଲରେ ଦେଖନ୍ତୁ। ଦେଖନ୍ତୁ, ଏମିତି କରିଦେଲି। ତାପରେ ଏଇ ପ୍ୟାଣ୍ଟଟାକୁ ଆମେ ଏମିତି ଫୋଲ୍ଡ କରିଦେବା। ଦେଖନ୍ତୁ, ଏମିତି କରିଦେଲି। ତାପରେ କ'ଣ କରିବା? ଏଇ ଯେଉଁ ଗୋଡ଼ର ପ୍ୟାଣ୍ଟଟା ଥିବ, ଆମେ କ'ଣ କରିବା? ଏମିତି ଏଇ ତଳ, ଏଇ ତଳେ, ଏଇଠି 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 ଆମେ ଏଇଟାକୁ ଆମେ ପୂରେଇ ଦେବା। ଦେଖନ୍ତୁ, ଦେଖନ୍ତୁ, ଆଖିକୁ ଭଲ ଦେଖାଯିବା ସହିତ ଆପଣଙ୍କର ଯେ କବର୍ଡ଼ ଭିତରେ ଯେ ଜାଗା ଧରୁନଥିବ, ଆପଣଙ୍କର ଜାଗା ଆରାମସେ ଧରିଯିବ ଆଉ ସ୍ପେସ୍ ବି ଆପଣଙ୍କର ବଞ୍ଚିଯିବ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ସବୁବେଳେ ଫୋଲ୍ଡ କରନ୍ତୁ, ଦେଖିବେ ଆପଣଙ୍କର କବର୍ଡ଼ ଜାଗା ବଞ୍ଚିଯିବ, ତା ସହିତ ବହୁତ ସୁନ୍ଦର ସା ଦେଖାଯିବ, ବହୁତ ଭଲ ଅର୍ଗାନାଇଜ୍ ଆପଣମାନେ କରିପାରିବେ।
ଏଇ ଟିପ୍ସଟା ମୋର କେମିତି ଲାଗିଲା ନିହାତି ରୂପେ କମେଣ୍ଟ କରି କହିବେ, ନିହାତି ଗୋଟେ ଲାଇକ୍ କରିବେ।
ମୋର ଆଉ ଗୋଟେ ଟିପ୍ସ କ୍ଷୀରକୁ ନେଇକି। ପ୍ରତ୍ୟେକ ପିଲାମାନେ ସକାଳେ କ୍ଷୀର ପିଇକି ସ୍କୁଲ ଯାଆନ୍ତି। ଆପଣ ଧର କ୍ଷୀର ଗରମ କରୁଛନ୍ତି, ହଠାତ୍ ଆପଣମାନେ ଅଜାଣତରେ କ୍ଷୀରଟା ଗରମ ହେଇଗଲା, ତେଣୁ ଆପଣ କ'ଣ କରନ୍ତି? ଥାଳିରେ ଢାଳି ଥଣ୍ଡା କରନ୍ତି।
କିନ୍ତୁ ଆପଣ ଯଦି ଏଥିରେ କିଛି ଚାମଚ ପକାଇଦେବେ, ଦୁଇ ଚାରିଟା ଆପଣମାନେ ଚାମଚ ପକାଇଦେବେ, ଦେଖିବେ ଆପଣଙ୍କର କ୍ଷୀର ବହୁତ ଶୀଘ୍ର ଥଣ୍ଡା ହେଇଯିବ। କାହିଁକିନା ଚାମଚ ଏଇ ଗରମଟାକୁ ଏବଜର୍ବ କରିନେବ। ଆପଣମାନେ ପିଲାମାନଙ୍କୁ ଆରାମସେ କ୍ଷୀର ଦେଇପାରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର କ୍ଷୀର ଥଣ୍ଡା ହେଇଯିବ। ଏଇ ଟିପ୍ସଟା କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ନିହାତି ଗୋଟେ ଲାଇକ୍ କରିବେ।
ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ମୋର ଏଇ ଛୋଟିଆ ପ୍ରୟାସ ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଥରେ କହି ରଖୁଛୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ପାଇଁ ଏତିକି ରହିଲି, ନମସ୍କାର।